ନମସ୍କାର ବନ୍ଧୁଗଣ, ମୁଁ ସତୀଶ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ ଆଉ ଏକ ନୂତନ ଭିଡ଼ିଓ ସହିତ। ଆଜିର ବିଷୟଟା ହେଉଛି ଟିମ୍ ୱାର୍କ ବା ଦଳଗତ କାର୍ଯ୍ୟ ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିମ୍ ୱାର୍କ କ'ଣ ଓ ଏହା ଆମ ଦୈନନ୍ଦିନ ଜୀବନରେ କିପରି ପ୍ରଭାବ ପକାଇଥାଏ କିଛି ମାତ୍ରାରେ ଜଣାଇବାକୁ ଚେଷ୍ଟା କରିବି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆସନ୍ତୁ ଜାଣିବା ଟିମ୍ ୱାର୍କର ଅର୍ଥ କ'ଣ। ଯେତେବେଳେ ଆମେ ଏକ ଅନୁଷ୍ଠାନରେ କାର୍ଯ୍ୟ କରୁ, ଆମ ସହିତ ଆମର ଅନ୍ୟ ସହଯୋଗୀମାନେ ମଧ୍ୟ କାମ କରିଥାନ୍ତି। ଏହାକୁ ଦଳ ବା ଟିମ୍ କୁହାଯାଏ। ଟିମ୍ ୱାର୍କ ହେଉଛି ଟିମ୍ରେ ଥିବା ବା ଦଳରେ ଥିବା ସଦସ୍ୟମାନଙ୍କର ମିଳିତ ପ୍ରୟାସ, ଯାହାଦ୍ୱାରା ଦକ୍ଷତାର ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହାସଲ କରାଯାଇଥାଏ। ଆମେମାନେ ଚଳୁଥିବା ପରିବାର ହେଉଛି ମଧ୍ୟ ଏକ ଟିମ୍ ୱାର୍କର ଉଦାହରଣ। ପରିବାରରେ ଥିବା ସମସ୍ତ ସଦସ୍ୟମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ ପରିବାର ଚଳାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହା ହେଉଛି ପରିବାରର ଟିମ୍ ୱାର୍କ। ଯେପରିକି ଗୋଟିଏ ପରିବାର ବାପା, ମା, ଭାଇ, ଭଉଣୀ ଚାରିଜଣ ଥାଆନ୍ତି। ପରିବାର ସଦସ୍ୟମାନେ ପରିବାର କାର୍ଯ୍ୟଗୁଡ଼ିକୁ ନିଜ ନିଜର କାର୍ଯ୍ୟଦକ୍ଷତା ଅନୁସାରେ ଭାଗ କରିଥାନ୍ତି। ଯଦି ଜଣେ ନିଜ କାର୍ଯ୍ୟକୁ ସଠିକ୍ ଭାବରେ କରିନପାରେ, ତେବେ ଅନ୍ୟ ସଦସ୍ୟମାନେ ତାକୁ ସେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାନ୍ତି। ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ଏକ ପଦରେ କହିଲେ, ଉତ୍ତମ ବୁଝାମଣା ବିନା ଟିମ୍ ୱାର୍କ ଅସମ୍ଭବ ଅଟେ। କଥାରେ ଅଛି, "Individually we are one drop, but together we are ocean." ଆସନ୍ତୁ ଏକ ସୁନ୍ଦର ଗପ ମାଧ୍ୟମରେ ଟିମ୍ ୱାର୍କର କ'ଣ ଜାଣିବାକୁ ଚେଷ୍ଟା କରିବା। ଥରେ ଜଣେ ଗୁରୁ ତାଙ୍କ ଗୁରୁକୁଳ ଆଶ୍ରମରେ ଥିବା ଛାତ୍ରମାନଙ୍କୁ ଆଦେଶ ଦେଲେ ଯେ ଗୋଟିଏ ସ୍ଥାନରେ ଥିବା ଇଟା ଗୁଡ଼ିକୁ ଅନ୍ୟ ଏକ ସ୍ଥାନରେ ରଖିବା ପାଇଁ। ଏହା ଶୁଣି ଛାତ୍ରମାନେ କାମଟିକୁ ସହଜ ଭାବି ଆଗ୍ରହର ସହ କାର୍ଯ୍ୟରେ ଲାଗିପଡ଼ିଲେ। କିଛି ସମୟ ପରେ କାର୍ଯ୍ୟଟି ସରିଗଲା ଓ ସେମାନେ ଶାରୀରିକ ଭାବରେ କିଛି ପରିମାଣରେ ଥକି ପଡ଼ିଥିଲେ। ବିଶ୍ରାମ ନେବାକୁ ଗଲେ। ଏହି ସମୟରେ ଗୁରୁ ପୁନର୍ବାର ଆଦେଶ ଦେଲେ ଯେ ଇଟା ଗୁଡ଼ିକ ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ରଖିବା ପାଇଁ। ଏହା ଶୁଣି ଛାତ୍ରମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ପୁନର୍ବାର କାର୍ଯ୍ୟରେ ଲାଗିପଡ଼ିଲେ। କାର୍ଯ୍ୟ ସାରି ବିଶ୍ରାମ ନେବାକୁ ଗଲେ। ପୁନଶ୍ଚ ଗୁରୁ ଇଟାଗୁଡ଼ିକୁ ପୂର୍ବ ସ୍ଥାନକୁ ଫେରାଇ ନେବାକୁ ଆଦେଶ ଦେଲେ। ଏହିପରି ବାରମ୍ବାର କରିବା ଦ୍ୱାରା ପିଲାମାନେ ଶାରୀରିକ ଓ ମାନସିକ ଭାବେ କ୍ଳାନ୍ତି ଅନୁଭବ କଲେ। ପୁନର୍ବାର ଗୁରୁ ଯେତେବେଳେ ଆଦେଶ ଦେଲେ, ଛାତ୍ରମାନେ ଭାବିଲେ ଯେ ଆମେ କ'ଣ ଗୋଟିଏ ଭୁଲ କରୁଛେ, ଯାହାଦ୍ୱାରା ଗୁରୁ ଆମକୁ ବାରମ୍ବାର ଏହି କାର୍ଯ୍ୟ କରିବାକୁ ଆଦେଶ ଦେଉଛନ୍ତି। ସେଇମାନଙ୍କ ମଧ୍ୟରୁ ଜଣେ କହିଲା ଯେ ଆମେ କ'ଣ ତ ଗୋଟେ ଭୁଲ କରୁଛେ। ସେହି ପିଲାଟି ଅନ୍ୟ ପିଲାମାନଙ୍କୁ ଗୋଟିଏ ଧାଡ଼ିରେ ଠିଆ ହେବାକୁ ଉପଦେଶ ଦେଲା, ଯାହାଫଳରେ ଇଟା ଗୁଡ଼ିକ କମ୍ ପରିଶ୍ରମରେ ପୂର୍ବ ସ୍ଥାନରେ ରଖିହେବ। ଏହାପରେ ଗୁରୁ ଛାତ୍ରମାନଙ୍କୁ ପାଖକୁ ଡାକି କହିଲେ ଯେ ଏଥିରେ ତୁମେ ମାନେ ବୁଝିଲେ ତ, କେବଳ ପରିଶ୍ରମ ଓ ଦକ୍ଷତା ମାଧ୍ୟମରେ କାର୍ଯ୍ୟଟିକୁ ସହଜରେ ହାସଲ କରିହୁଏ ନାହିଁ, ବରଂ ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟଟି ସହଜ ହୁଏ ଓ ଶୀଘ୍ର ହୋଇଥାଏ। ମୁଁ ତୁମମାନଙ୍କୁ ଯେତେ ବି ଶିକ୍ଷା ଦେଲେ ମଧ୍ୟ ଯେ ପର୍ଯ୍ୟନ୍ତ ତୁମମାନଙ୍କ ମଧ୍ୟରେ ଏକତା ନ ରହିବ, ତାହେଲେ ତୁମେମାନେ ଜିତିପାରିବ ନାହିଁ। ତେଣୁ ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଏକତାର ଆବଶ୍ୟକତା ଅଛି। Great things in life are never done by one person. They are done by a team of people. Team worker ସର୍ବଶ୍ରେଷ୍ଠ ଉଦାହରଣ ଦେଖିବାକୁ ମିଳିଥାଏ ଫୁଟବଲ ଖେଳରେ, କାରଣ 11 ଜଣ ଖେଳାଳି ଗୋଟିଏ ଗୋଲ୍ ହାସଲ କରିବା ନିମନ୍ତେ ପ୍ରୟାସ କରିଥାନ୍ତି। Talent wins games, but team work wins championship. ଏହାର ଅର୍ଥ ହେଉଛି ଯେ ଦକ୍ଷତା ଦ୍ୱାରା ଆମେ କିଛି ଖେଳ ଜିତିପାରୁ, ମାତ୍ର ଟିମ୍ ୱାର୍କ ଦ୍ୱାରା ଚାମ୍ପିଅନସିପ୍ ଜିତିପାରୁ। ମୁଁ ମୋର ପିଲାଟି ଦିନରୁ ଟିମ୍ ୱାର୍କ ଅନୁସରଣ କରିଆସିଛି, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ଥିବା ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିପାରିଛି ଓ ନିଜର ଥିବା ଅସୁବିଧା ଗୁଡ଼ିକୁ ସେମାନଙ୍କ ସହ ଆଲୋଚନା ମାଧ୍ୟମରେ ସମାଧାନ କରିବା ସହ ବହୁତ କିଛି ଶିଖିପାରିଛି। ଯଦି ଆପଣଙ୍କ ପାଖରେ ଦକ୍ଷତାପୂର୍ଣ୍ଣ ସହଯୋଗୀ ଥିବେ ଓ ତୁମମାନଙ୍କ ମଧ୍ୟରେ ସୁସମ୍ପର୍କ ଓ ସହଯୋଗିତା ଭଲ ଥିବ, ତେବେ ତୁମେ ଟିମ୍ ୱାର୍କକୁ ସଫଳତାର ଦିଗକୁ ନେଇପାରିବ। Team work divides the task and multiply the success. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।